ବହୁ ପ୍ରତିକ୍ଷିତ ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ରେଳଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବା ଲକ୍ଷ୍ୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 308 କୋଟିର ବ୍ୟୟବରାଦ କରାଯାଇଛି, ଯାହାକି 24 ମାସ ମଧ୍ୟରେ ସରିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ ବିକାଶ ଲାଗି ଓଡ଼ିଶା ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଇଚ୍ଛାଶକ୍ତି ଅଛି, ଅର୍ଥ ଅଛି। ଆଜି ପୁରୀ ଜଳେଶ୍ୱର ପୁରୀ ପ୍ୟାସେଞ୍ଜର ଟ୍ରେନ୍ ଏବଂ ତାଳଚେର ଢେଙ୍କାନାଳ ଭଦ୍ରକ ମାର୍ଗ ଦେଇ ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ପ୍ରଚଳନ କରାଯାଇଛି। ଏହି ଅବସରରେ ଓଡ଼ିଶାରେ ଜାନୁଆରୀ 26 ପୂର୍ବରୁ 5G ସେବା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ।
ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ମହାଶୟଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କୁ, ଅନନ୍ତ ନାରାୟଣ ଜେନାଙ୍କୁ। ଆପଣମାନଙ୍କର ସଠିକ ସହଯୋଗ ନେତୃତ୍ୱ ବଳରେ ଭୁବନେଶ୍ୱର ରେଳ ଷ୍ଟେସନ ତଥା ଓଡ଼ିଶାର 36ଟି ରେଳ ଷ୍ଟେସନକୁ, ମୋ ପାଇଁ ବି ଖବର, 36ଟି ରେଳ ଷ୍ଟେସନର ନବୀକରଣର ପ୍ରକଳ୍ପ ଅଶ୍ୱିନୀ ବାବୁ ଆପଣ ଓଡ଼ିଶାରେ ଆରମ୍ଭ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ବଢୁ। ଅନେକ ଅନେକ ଶୁଭେଚ୍ଛା।
ତାଲଚେର, ଅନୁଗୁଳ, ତାଲଚେରର ଆଉ ଗୋଟେ ଷ୍ଟେସନ ଅଛି ତାଲଚେର ରୋଡ, ଢେଙ୍କାନାଳ, ପଶ୍ଚିମ ଓଡ଼ିଶା ଓ ଉତ୍ତରୀ ଓଡ଼ିଶା, ବାରିପଦା, ରାଇରଙ୍ଗପୁର, କେଉଁଝର, ବରବିଲ ଆଉ ବେତନଟି, ଏ ସବୁ ଷ୍ଟେସନ ତିଆରି କରାଯିବ ୱାର୍ଲଡ କ୍ଲାସ୍। ଏତେ ସବୁ ଷ୍ଟେସନ ମୋଦିଜୀ ଦେଇଛନ୍ତି ୱାର୍ଲଡ କ୍ଲାସ୍ କରିବା ପାଇଁ। ଏତେ ସବୁ ଷ୍ଟେସନ ଦେଲା ପରେ କିଏ କହିପାରିବ ଯେ ଓଡ଼ିଶାକୁ ଅବହେଳା କରାଯାଉଛି?